ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କର ଦୟାରୁ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସ୍ ଅଛୁ। ଆଉ ଆଜି ନା ଆମ ଘରେ ଗୋଟେ ନୂଆ ଜିନିଷଟେ ଲାଗଲା, ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର କଥା ବୋଲିକରି। ଆଉ ଦେଖମା ଆମେ କାଣା ଲାଗଲା ଯେ ଖୁସ୍ ଲାଗୁଛେ, ହେଥିର୍ଲାଗି ବହୁତ ଦିନୁ ହେଟା ଚାଲିଥିଲା ବେଲେ କିନି ଜୁନା ହେଇଯାଇଥିଲା ନ। ନୂଆ ଜିନିଷଟେ ଲାଗଲେ, ଯେନ୍ଟା ବି ଲାଗଲେ ଖୁସ୍ ଲାଗ୍ସି, ଭଲ୍ ଲାଗ୍ସି। ତ ଠିକ୍ ଅଛି, ଆପଣମାନଙ୍କର ସହିତ ମୁଇଁ ମୋର୍ ସବୁ ସେୟାର କରସି, ହେଥିର୍ଲାଗି ଭାବିଲି ଏଇଟା ବି ସେୟାର କରସି ବୋଲି। ତ ଚାଲୁନ୍ ଦେଖମା କାଣା ସେ ନୂଆ ଜିନିଷ ଲାଗିଛି। ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ମୋର୍ ରନ୍ଧା ବଢ଼ା ବି ଦେଖମା, ଆଉ ସେ ନୂଆ ଜିନିଷ କାଣା ଲଗା ହେଲା ଦେଖମା, ଆଉ ଟିକେ କଥା ହେମା ପଛେ। ଠିକ୍ ଅଛି, ଚାଲୁନ୍ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ।
ଇଟା ସକାଲ ସକାଲ ବେହେରା ଆଜ୍ଞା ଫ୍ରେଶ୍ ଫ୍ରେଶ୍ ବାଇଗନ୍ ଆସିଥିଲା ଘର ସାମ୍ନାକେ ଯେ ଘିନିଥିଲେ। କେତେ ସୁନ୍ଦର ରଖିଦେଇଛନ୍ ସଜେଇକରି ଦେଖୁନ୍। ଆଉ ମୁଇଁ ଭାତ ଇଟା ଚାଉଲ ଲଗେଇ ଦେଇଥିଲି ନ, ଫୁଟୁଛେ ଦେଖୁନ୍ ଆମର୍ ଭାତ। ଚେକ୍ କରୁଥିଲି ହେଲାନ କେଁ ବୋଲି, ନି ହେବାର୍ ତାଲି, ଆଉ ଟିକେ ହେବା। ଆଉ ଇଟା ଭାତ ହେଇଗଲା ପରେ ଭାତ ଗାଲି ଦେଲି ଆଉ ଡାଲି ବସେଇ ଦେଇଥିନି। ଡାଲି ବି ହେଲାନ ଫ୍ରେଣ୍ଡ ମାନେ, ମୁଇଁ ନି ଦେଖେଇନ ଆପଣମାନଙ୍କୁ। ଆଉ ସବୁଦିନେ ସେ ଭାତ ଡାଲି କେତେ ଦେଖାମା ବୋଲି। ଆଉ ଏଇଟା କଢ଼େଇ ବସେଇ ଦେଇଥିନି, ସୋରଷୋ ତେଲ ଦେଇଥିନି, ଚିକେନ୍ ବନାମା ଆମେ। ହେଟା ପିଆଜ ତ ଦେଖିଲେ ଆପଣମାନେ, ବେଶୀ ଟିକେ ପିଆଜ ପକେଇଛେ ମୁଇଁ। ଆଉ ପିଆଜକେ ଲାଲ କରି ଫ୍ରାଏ କରିଦେମା। ତାପରେ ହେଟା ମସଲା ପକେଇ ଦଉଛେଁ, ଗ୍ରାଇଣ୍ଡିଙ୍ଗ କରିଥିନି। ଇଟା ପିଆଜ, ଲେସୁନ, ଅଦା, ଜିରାର ପେଷ୍ଟ। ଆଉ ଇହାଦେ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେମା। ଆଉ ମୁଇଁ ଚିକେନ୍ ତ ବହୁତ ଥର ଆପଣମାନଙ୍କର ସାଙ୍ଗେ ସେୟାର କଲିନ, ଚିକେନ୍ କଷା, ଚିକେନ୍ ପୁର୍ଗା, ଚିକେନ୍ର ତରକାରୀ ସବୁବେଲେ ଆପଣମାନେ ହେ ଭିଡ଼ିଓ ମାନେ ଦେଖିବେ, ଭଲ୍ ଲାଗ୍ବା। ଆଉ ଦେଖିଛନ୍ ବେଲେ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତ ଏଇଟା ରାନ୍ଧୁଛେ ମୁଇଁ, ଚିକେନ୍ ବନଉଛେଁ। ତ ଆପଣମାନେ ତ ଜାଣିଲେ ଆମର୍ ଘରେ ଆଜି ଡିସ୍ ଲାଗୁଛି। ଡିସ୍ ବୋଲଛେଁ, ଦେଖୁଛନ୍ ସବୁବେଲେ ବେଲେ ସେଟଅପ୍ ବକ୍ସ ଚେଞ୍ଜ କରାହଉଛି ଆମର୍ଟା। ତ ମୋର୍ କାକା ଗୁଟେ ଆଇଛନ୍, କାକା ଚେଞ୍ଜ କରବେ ଏଟା। ତେଲ୍ ଟିକେ କମ୍ ହେଲା ବାଗିର୍ ଲାଗ୍ଲା ବେଲେ ଆଉ ଟିକେ ମୁଇଁ ସାଧା ରିଫାଇନ୍ ତେଲ୍ ଦେଇଦେନି।
ଏଇଟା କିଚେନ୍ କିଙ୍ଗ ମସଲା, ଆମର୍ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେମା। ଆଉ ଏଇଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେମା, ଭଲ୍ ଲାଗ୍ସି। ମୁଇଁ ଜିରା ପାଉଡ଼ର ବି ଟିକେ ଦେଇ ଦଉଛେଁ, ଚାମଚେ ବାଗି ଜିରା ପାଉଡ଼ର, ବେଶୀ ବେଶୀ ନି ଦେବାର୍। ମୁଇଁ ଇ ଯେନ୍ ମସଲା ବାଟିଥିନି ହେଥିରେ ନି ବାଟିଥିନା ଧନିଆ ଟିକେ, ଜିରା ଟିକେ ଦେଇଥିନି, କମ୍ ଦେଇଥିନି, ହେଥିର୍ଲାଗି ଆଉ ଟିକେ ପାଉଡ଼ର ପକେଇଦେନି। ଆଉ ଭଲସେ କଷିଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ପକାମା। ଆପଣମାନଙ୍କର ଘରର ଟେଷ୍ଟ ହିସାବେ ପକାବେ ନୁନ୍। ନୁନ୍ ତ ସ୍ୱାଦ ଅନୁସାର ବୋଇଲେ ବି କିଏ ଟିକେ ଅତକା ନୁନ୍ ଖାଏସି, କିଏ ଟିକେ କମ୍ ଖାଏସି। ଆଉ ଏଇଟା ଆମର ଚିକେନ୍ ମସଲା, ଚିକେନ୍ ମସଲା ଟିକେ ପକେଇ ଦଉଛେଁ ମୁଇଁ। ବେଶୀ ଟିକେ ଚିକେନ୍ ମସଲା ପକାମା, ତାର ଫ୍ଲେଭର୍ ଭଲ୍ ଆଏସି। ତ ଏଇଟା କଷିଦେମା ଭଲ୍ କରି, ପୁରା କଲା ହେଇଯିବା, ପୁଡ଼େଇ ନି ଦେବେନ ଫେର୍ ମସଲାକେ। କଲା ବେଲେ ବଢ଼ିଆ କରି କଷିଦେବେ, ଯେନ୍ତା ତେଲ୍ ରିଲିଜ୍ ହେଇଯିବା ମସଲାରୁ। ଆଉ ଇଟା ଦେଖୁନ୍, ମୁଇଁ ଚିପ୍ସ ଟିକେ ବନାମି ବୋଲଛେଁ। ପୁଟଲ୍ ଟିକେ ବାହାର କର୍ମା ହେଟା ଫ୍ରିଜ୍ରୁ, ଆଉ ପୁଟଲ୍ ଚିପ୍ସ ବନାମା, ଆଲୁ ପୁଟଲ୍ ମିଶେଇକିରି ବନାମା ଚିପ୍ସ। ଆଉ ପାପଡ଼ ଟିକେ, ବଡ଼ି ବୁଡ଼ା ଟିକେ ଛାନମା, ଭଲ୍ ଲାଗ୍ସି। ଆଉ କାଣା ରାନ୍ଧନା, ଆଉ ଫୁଲକୁବି ଗାଜର ଗୁଟେ ବନାମା ଆମେ, ଦେଖାମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇଟା ପୁଟଲ୍ କାଢ଼ି ଦେଇଛେଁ, କାଟିଦେମା ଲମ୍ବା ଲମ୍ବା କରି, ଇଟାକେ ଚିପ୍ସ ବନାମା ଆମେ। ମୁଇଁ ଭଏସ୍ ଓଭର୍ ନି କରବାର୍ ନ, ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ଇଟା ଦେଖୁନ୍, ନୂଆ ସେଟଅପ୍ ବକ୍ସ ଲାଗୁଛେ ବୋଲି କେତେ ଖୁସ୍ ହଉଛେ ମୋର୍ ବେଟା। ଆଉ କେତେ କ୍ୱେଶ୍ଚନ୍ ଶୁନବେ ତାର୍, ଇଟା ଲଗାଲେ କାଣା ହେସି, ଇଟା କେତେ ଟଙ୍କା ପଡ଼୍ସି, ଏୟାରଟେଲ୍ର କାଏଁ ଯେ ନି ଲଗାବାର୍, ଏୟାରଟେଲ୍ ଶସ୍ତା ପଡ଼୍ସି କାଏଁ ଯେ ଗୋ ମା, ଏୟାରଟେଲ୍ର ଲଗେଇଥିତା କିନି, ହେନ୍ତା ତାର୍ କ୍ୱେଶ୍ଚନ୍ ମାନେ ଚାଲିଛେ ହେଟା। ଆଉ କେନ୍ତା ମସ୍ତି କରୁଛେ ଦେଖୁନ୍। ଦେଖୁନ୍ ହେଟା, ଭିଡ଼ିଓ କାଁ ହେଲା ସୁଟିଂ କରୁଛ ଗୋ ମା ଏତ୍କି ସକାଲ ସକାଲ ବୋଲଛେ। ଆଉ ତାର୍ ମନ୍ ଯେନ୍ ଆଡ଼େ ଗଲେ ଯେତେବେଲେ ସେଟା କହେସି, ଛୁଆ ଲୋକ୍ ନା। ଦେଖୁନ୍ ଏଟା ବନ୍ଦ କର, ବନ୍ଦ କର ବୋଲଛେ। ଦେଖୁନ୍, ମତେ ଦିଅ ମା, ମୁଇଁ ବନ୍ଦ କରିଦେମି ବୋଲଛେ। ତାପରେ ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ତାର୍ ଲାଗି ବନେଇଦେନି ବେଲେ ମୋର୍ ବେଟା ଏନ୍ଜୟ କରୁଛେ। ଆଜ୍ କିଛି ନି ଖେଇତେ, ନି ଖାଏ ଦିନେ ଦିନେ, ତାହାକେ ଭୋକ୍ ନି ଲାଗେ କି କେନ୍ତା ଯେ, ଏପୁଲ୍ ବି ନି ଖାଏଲା କି ଗୁରସ୍ ବିସ୍କୁଟ୍ ବି ନି ଖାଏଲା। ତ ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ବନେଇଦେନି, ଫ୍ରେଞ୍ଚ ଫ୍ରାଇଜ୍ ଖୁଉଛେ ତାପରେ। ଆଉ ଖୁସ୍ ଅଛେ ଆଜି ମୋର୍ ବେଟା, ତ ମୋର୍ ମନ୍ ବି ବହୁତ ଖୁସ୍ ଅଛେ। ଭଲ୍ ଲାଗ୍ସି, ଛୁଆମାନେ ଖୁସ୍ ଥିଲେ ମା ମାନେ ତ ଓବିୟସଲି ଖୁସ୍ ହେବେ। ଛୁଆମାନଙ୍କର୍ ଖୁସିରେ ତ ମା ମାନଙ୍କର୍ ଖୁସି ଥିସି। ଆଉ ଘରର୍ ଲୋକ୍ ସମସ୍ତେ ଖୁସ୍ ଥିଲେ ଭଲ୍ ଲାଗ୍ସି ଘର୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ମୁଇଁ ଭାତ ବସେଇ ଦେଇଥିନି, ଡାଲି ବି ଆଉ ମସଲା ମୁସଲି କଷି ଦେଇଛେଁ। ବେହେରା ଆଜ୍ଞା ଚିକେନ୍ ନି ଆନବାର୍ ତାଲି, ତ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ଟିକେ କଥା ହେଇଦେସି ବୋଲି ବଏନି। ଆପଣମାନେ ଦେଖିଲେ, କ୍ରିସ୍ ଲାଗି ଟିକେ ଫ୍ରେଞ୍ଚ ଫ୍ରାଇଜ୍ ବନେଇ ଦେଇଥିନି ଖାଇବା ବୋଲିକରି। ଆଜି କିଛି ଭଲସେ ନି ଖାଇ, ତ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଖୁସିରେ ଖାଏସି। ଆପଣମାନେ ତାର ମସ୍ତି ଦେଖିଲେ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇଲା ମୋର୍ ବେଟା। ଆଉ ସବୁ କାମ ଚାଲିଛେ। ବେହେରା ଆଜ୍ଞା ଏଟା ଚିକେନ୍ ଆନିକରି ଆଇଲେ, ଆମେ ବନାମା, ଚିକେନ୍ ବନାମା ଆମେ। ଆଉ ଦେଖମା ଆମେ, ଆମର୍ ଡିସ୍କ ନୂଆଟା ଲଗା ହେଇଛେ ବେଲେ ସେଟଅପ୍ ବକ୍ସ ଲଗା ହେଇଛେ ବୋଲୁନ୍ ତ, ଡିସ୍କ ତ ଯେନ୍ଟାକି ସେଟା ଅଛେ। ସେଟଅପ୍ ବକ୍ସ ଖରାପ ହେଇଯାଇଥିଲା ନ, ଖରାପ ନି ହେଇଥି ବେଲେ ପୁରୁଣା ହେଇଯାଇଥିଲା ନ, ତ ଦୁଇ ଚାରିଟା ଚ୍ୟାନେଲ୍ ମାନେ ନି ଆସୁଥି ନ, ଯେନ୍ଟା ଆମର୍ କ୍ରିସ୍ର ଫେଭରାଇଟ୍ ଚ୍ୟାନେଲ୍ ଦେଖ୍ସି ସେ ତାର୍ ଡୋରେମନ୍ ଚ୍ୟାନେଲ୍ ଯେନ୍ଟା ଡିଜନି, ତାପରେ ହଙ୍ଗାମା, ପୋଗୋ, ଇ ଚ୍ୟାନେଲ୍ ମାନେ ନି ଆସୁଥି। ତ ଆଉ ବି ଦୁଇ ଚାରିଟା ଚ୍ୟାନେଲ୍ ନି ଆସୁଥି। ତ ବେହେରା ଆଜ୍ଞା କହିଲେ ଇଟା ଚେଞ୍ଜ କରିଦଉଁ, ସେଟଅପ୍ ବକ୍ସ ନୂଆଟା ଆନି ପକାମା ବେଲେ ସବୁ ଚ୍ୟାନେଲ୍ ଆଏବା ବୋଲିକରି। ତ ମୋର୍ ନୁ ମୋର୍ ବେଟାର୍ ଖୁସିରେ ମୁଇଁ ବେଶୀ ଖୁସି। ସେ ବହୁତ ଖୁସ୍ ଅଛେ ଆଜି, ତାର୍ ଫେଭରାଇଟ୍ ଚ୍ୟାନେଲ୍ ମାନେ ଆଏବା ନା, କାର୍ଟୁନ୍ ସବୁ। ତ ମା ମାନେ ତ ଛୁଆମାନଙ୍କର ଖୁସିରେ ଖୁସି। ତ ମତେ ବହୁତ ଖୁସି ଲାଗୁଛେ ମୋର୍ ବେଟାର୍ ଲାଗି। ଆଉ ଆପଣମାନେ ବି ତ ଆମର୍ ଖୁସିରେ ଖୁସି ହେବେ ନା, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କନି। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ବେହେରା ଆଜ୍ଞା ଚିକେନ୍ ଆନିକରି ଆଇଲେ ରନ୍ଧା ବଢ଼ା କର୍ମା, ଆଉ କାଣା କାଣା ବନାମା ଦେଖମା, ଫେର୍ ପଛେ କଥା ହେମା। ଚାଲୁନ୍ କିଚେନ୍କେ ଯିମା। ବହୁତ ଗରମ ଲାଗୁଛେ, ବହୁତ ଗରମ ବି ଲାଗୁଥିଲା କିଚେନ୍ରେ, ହେଥିର୍ଲାଗି ମୁଇଁ ଟିକେ ଇ ରୁମ୍ ନ ଆଇନି, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବଲି। ଫେର୍ ଯାଉଁ କିଚେନ୍କେ ଯିମା, ରନ୍ଧା ବଢ଼ା କର୍ମା।
ତ ଇଟା ବେହେରା ଆଜ୍ଞା ଚିକେନ୍ ଆନିକରି ଆସିଲେନ, ଇଟା ମୁଇଁ କଷି ଦଉଛେଁ। ଦେଖୁନ୍, ପକେଇ ବି ଦେଲିନ ଚିକେନ୍। ଆଉ ଚିକେନ୍ କଷା ମୁଇଁ ବହୁତ ଥର ଦେଖାଲିନ ଆପଣମାନଙ୍କୁ। ଚିକେନ୍କେ ପୁରା ଭଲସେ କଷବେ 10-15 ମିନିଟ୍ ପୁରା ପୁରି। ତ କଷି କୁଷା ସାରିଲେ ଯେତ୍କି ଦରକାର ସେତ୍କି ପାଣି ଦେମା ଆମେ। ଆପଣମାନେ ତ ଜାନିଛନ୍ ହେଟା, ବହୁତ ଥର ସେୟାର କଲିନ ମୁଇଁ। ଇଟା ଦେଖୁନ୍, ମୂଲା, ଇ ଗାଜର ଏ, ଗାଜର ଗୁଟେ, କ୍ୟାପ୍ସିକମ୍ ଗୁଟେ, ଫୁଲକୋବି ଗୁଟେ ହେଟା, ଆଉ ଟିକେ ଟିକେ ଆଡ଼୍ କର୍ମା ଆମେ। ଗାଜର, କ୍ୟାପ୍ସିକମ୍ ସବୁ ଆଡ଼୍ କର୍ମା, ଫୁଲକୋବି ଅଧା ଆଡ଼୍ କର୍ମା। ଦେଖୁନ୍, ଇଟା ମୁଇଁ କଷି ଦଉଛେଁ ଇଆଡ଼େ ଆମର୍ ଚିକେନ୍କେ ବି। କେତେ ସୁନ୍ଦର ଦିଶୁଛେ କଲର୍। ଆଉ ଭଲସେ ଦେଖୁନ୍, ଇହାଦେ କଲର୍ ପୁରା ଚେଞ୍ଜ ହେଇଗଲାନ। 10-15 ମିନିଟ୍ କଷି ସାରିଲିନ ହେଟା ପୁରା। ଦେଖୁନ୍, ଏଦେ ଇହାଦେ କେନ୍ତା ଦିଶୁଛେ ଚିକେନ୍ର କଲର୍। ଆଉ ଇଟା ପନିପରିବା ବି ଇଆଡ଼େ କଟାକୁଟି କରିଦଉଛେଁ, ମୋର୍ ଲାଗି ବନାମି ଫ୍ରାଏଡ଼୍ ରାଇସ୍, ଭେଜିଟେବୁଲ୍ ବାଲା ଫ୍ରାଏଡ଼୍ ରାଇସ୍ ବନାମା ଆମେ। ଗାଜର, କ୍ୟାପ୍ସିକମ୍, ଗୁଟେ ଆଲୁ ଦେମା, ଆଉ ଆମର୍ ଫୁଲକୁବି ଦେଇକିରି ବନାମା। ଏଥିରେ ଆପଣମାନେ ଚାହିଁଲେ ବିନ୍ସ ଟିକେ, ସୋୟାବିନ୍ ଟିକେ ଚାହିଁଲେ ଆଡ଼୍ କରିପାରବେ। ମୁଇଁ ମୋର୍ନ ବିନ୍ସ ନିନ ଆଉ ସୋୟାବିନ୍ ଟିକେ ମୁଇଁ ଆଡ଼୍ ନି କରବାର୍। ମତେ ଟିକେ ହେତ୍କି ବି ଭଲ୍ ନି ଲାଗେ। ସୋୟାବିନ୍ ଭଲ୍ ଲାଗ୍ସି ଚିଲି ସୋୟାବିନ୍ ବନାଲେ, ବାକି ଅଲଗାଟା ଭଲ୍ ନି ଲାଗେ। ଏଇଟା ସବୁ କାଟି କୁଟା ଦେଲିନ, ଦେଖୁନ୍, ସ୍କୋୟାର ସେପ୍ରେ କାଟିଛେଁ ସବୁ। ଆଉ ଫୁଲକୁବିକେ ବି ଭଲ୍ କରି ଧୁଇଦେମା, ଆଉ ଦୁଇ ତିନି ପୁର ଧୁଇଦେବେ ଫୁଲକୁବି ଟିକେ, ଜାନିଛନ୍ ତ ଆପଣମାନେ, ପୋକ୍ ପୁକା ଥିସି, ହେଥିର୍ ଲାଗି। ଆଉ ରଖିଦେମା ସବୁକେ ଧୁଇ ଧୁଆ କରି। ଆଉ ଚିକେନ୍ ହେଇ ସାରିଲା ପରେ ବନାମା। ଏଇଟା ପାପଡ଼ ବାହାର କରିଦେଇଛେଁ ମୁଇଁ, ଛାନମା ଆମେ ବଡ଼ି। ହେଟା ଚାଉଲ ବଡ଼ି ଏ, ମୋର୍ ମା ପଠେଇ ଦେଇଛନ୍ ଚାଉଲ ବଡ଼ି, ପାପଡ଼ ଛାନମା ଆଉ ଆଲୁ ପୋଟଲର ଚିପ୍ସ ଛାନମା।
ହେତ୍କି ବନାମା। ମୁଇଁ ତ ଫେର୍ ବି ଅଥା ଲାଗିଯାଇଥିଲାନ ମତେ ଫ୍ରେଣ୍ଡ ମାନେ। କ୍ରିସ୍ ଲାଗି ଫ୍ରେଞ୍ଚ ଫ୍ରାଏଜ୍ ବନାନି। ଆଉ ଛୁଆ ଗୁଟେ ଥିଲେ ତ ଆପଣମାନେ ଜାନିଛନ୍, ତାର୍ କେତେବେଲେ ଗୁରସ୍ ବିସ୍କୁଟ୍ କେତେ ଖାଏନି, ଫେର୍ ବି ତାହାକେ ତ ଦେବେ ନା ନି ଖାଇଲେ ବି। ଆର୍ ଇଟା ଆମର୍ ଦେଖୁନ୍, ନୂଆଟା ଲାଗିଗଲାନ ସେଟଅପ୍ ବକ୍ସ। ଇଟା ଜୁହ୍ନାଟା ଖୁଲି ଖୁଲା ଦେଲେନ ସବୁ। ଆଉ ଇଟା ରିମୋଟ୍, ନୂଆଟାର ନୂଆ ରିମୋଟ୍ ବି ଦେଇଛେ। ତ ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ଟିଭି ଦେଖୁଛେ କ୍ରିସ୍। ଆଉ ହେଇଗଲା। ଇଟା ଦେଖୁନ୍ ଆମର୍ ଚିକେନ୍। ମୁଇଁ ଏତ୍କି ଝୋଲ୍ କରିଛେଁ, ଟିକେ ଝୋଲ୍ କରିଛେଁ ମୁଇଁ। ଆଉ ଇଟା ମୁଇଁ କଢ଼େଇ ବସେଇଦେଲିନ, ତେଲ୍ ବି ଦେଇଦେଲିନ ଆଉ ପିଆଜ ଟିକେ ପକେଇ ଦେଇଛେଁ। ପିଆଜ ଫ୍ରାଏ କରିଦେମା ଆମେ। ଡେରି ହେଇଥିଲାନ ବେଲେ ମୁଇଁ ଗ୍ୟାସ୍ରେ ବି ଇଆଡ଼େ ବସେଇ ଦଉଛେଁ ଦେଖୁନ୍। ଆଉ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ହେଟା ସବୁ ଦେଇ ଦେଇଛେଁ। ଆଉ ଟିକେ ମସଲା ଆଡ଼୍ କର୍ମା, ବହୁତ କମ୍, ପୁରା ଅଧା ଚାମଚ ବାଗିର୍ ଆଡ଼୍ କର୍ମା ଟିକେ ଖାଲି। ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ଇଟା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ସବ୍ ଆଲୁ ଆଉ ଗାଜରକେ ପହେଲା ଆଡ଼୍ କରିଦେମା। ଆଲୁ ଆଉ ଗାଜର ସିଝବାର୍ ଲାଗି ଟିକେ ଟାଇମ୍ ଅତକା ଲାଗ୍ସି ନା ଫୁଲକୁବି ଠାନୁ, ହେଥିର୍ ଲାଗି। ତ ଇଟାକେ ଫ୍ରାଏ କରିଦେମା 3-4 ମିନିଟ୍ ତକ୍। 50% ଇଟା କୁକ୍ ହେଇଗଲା ପରେ ଆମେ ଫୁଲକୁବି ଆଡ଼୍ କର୍ମା ତାପରେ। ଆଉ ଆମର୍ କ୍ୟାପ୍ସିକମ୍ ପୁରା ଲାଷ୍ଟରେ ଆଡ଼୍ କର୍ମା। କ୍ୟାପ୍ସିକମ୍ଟାକେ ମାନେ ବେଶୀ ସିଝାଲେ ଭଲ୍ ନି ଲାଗେ। ଆଉ ଏଇଟା ଚିକେନ୍ ମସଲା ଟିକେ ଆଡ଼୍ କରିଦଉଛେଁ ମୁଇଁ, ଟେଷ୍ଟି ଲାଗ୍ସି ପୁରା, ବହୁତ ଟେଷ୍ଟି, ମତେ ଭଲ୍ ଲାଗ୍ସି ଫ୍ଲେଭର୍, ତ ମୁଇଁ ଆଡ଼୍ କରିଛେଁ। ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଆଡ଼୍ କରବେ, ନି ହେଲେ ସ୍କିପ୍ କରିଦେବେ। ଅଲଗା କେନ୍ ମସଲା, କିଚେନ୍ କିଙ୍ଗ ମସଲା କି ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ସି ସେଇଟା ଆଡ଼୍ କରିଦେବେ। ଇଟା ମୁଇଁ 50% ସିଝିଗଲା ପରେ ଆମର୍ ଫୁଲକୁବିକେ ଆଡ଼୍ କରିଦେଇଛେଁ ଦେଖୁନ୍। ଆଉ ଫୁଲକୁବି ଆଉ ଆଡ଼୍ କରିକି ଢାବିଦେମା ହେଟାକେ ଛନେ। ଆମର୍ଟା କେତେ ସୁନ୍ଦର ଦିଶୁଛେ ହେଟା ଚିକେନ୍ ଦେଖିଲେ। ଆଉ ଇଟା ଦେଖୁନ୍, ଢାବିଦେମା, ଫୁଲକୁବି ଟିକେ ସିଝି ଯିବା, ତାପରେ ଆମର୍ କ୍ୟାପ୍ସିକମ୍ ଆଉ ଟମାଟୋ ଆଡ଼୍ କରିଦେମା ଏଥିରେ। ଆଉ ଇଟା ଦେଖୁନ୍, ଇଟା ବସିଥାଉ, ସିଆଡ଼େ ବଡ଼ି ପାପଡ଼ ବି ଛାନିଦେମା ଆମେ। ତେଲ୍ ବସେଇଦେଲିନ ମୁଇଁ। ଧୀରେ ସୁସ୍ଥେ କରୁଛେଁ ମୁଇଁ, ବହୁତ କାମ୍ ନା, ହେଥିର୍ ଲାଗି ଏକଲା ଜଣେ ସବୁ କଲା ବେଲେ ମୁଇଁ ଅଥା ହେଇଯାଏସି। ଏଟା ଦେଖୁନ୍, ପାପଡ଼ ଛାନିଦେଲିନ, ମୁଇଁ ନି ଦେଖେଇନ ଆର୍ ପାପଡ଼ ଛାନଲା ବେଲରଟା। ଇଟା ବଡ଼ି ଛାନୁଛେଁ, ଚାଉଲ୍ ବଡ଼ି ବହୁତ ଟେଷ୍ଟି ଲାଗୁଛେ। ମୋର୍ ମା ପଠେଇ ଦେଇଛନ୍ ଯେନ୍ ଚାଉଲ୍ ବଡ଼ି। ଦେଖାମି ମୁଇଁ କେଭେ ଗୁଟେ ଆର୍ ଥରେ ବନାଲେ ଆପଣମାନଙ୍କର ସାଙ୍ଗେ ଚାଉଲ୍ ବଡ଼ିର ରେସିପି ସେୟାର କରମି। କେନ୍ତା ଫୁଲୁଛେ ଦେଖୁନ୍, ପୁରା କେଡ଼େ ଛୋଟ ଛୋଟା କେଡ଼େ ବଡ଼ ବଡ଼ ହେଇଯାଉଛେ ପୁରା। ଆଉ ପୁରା ବହୁତ ଟେଷ୍ଟି ଲାଗୁଛେ, ନଲି ବାଗି ଲାଗୁଛେ। ମତେ ତ ଭଲ୍ ଲାଗୁଛେ, ଏଇଥରଟା ବେଶୀ ଭଲ୍ ଲାଗୁଛେ ମତେ। କେତେ ବଡ଼ ବଡ଼ ଆର୍ କେତେ ସୁନ୍ଦର ହେଇଛେ ଦେଖୁନ୍ ଚାଉଲ୍ ବଡ଼ି ଆମର୍। ସବୁ ବଡ଼ିକେ ଆଉ ଚିପ୍ସକେ ବି ଏନ୍ତା ଛାନିଦେମା ଆଉ ରେଡ଼ି ହେଇଯିବା ଆମର୍ ଡିନର୍। ଡିନର୍ ବୋଲଛେଁ, ଆମର୍ ଲଞ୍ଚ ବେଲେ ଭାତ, ଡାଲି, ଚିକେନ୍ ଆଉ ବଡ଼ି, ପାପଡ଼, ଆଲୁ ପୁଟଲ ଚିପ୍ସ ଆଉ ମୋର୍ ଲାଗି ବନେଇଛେଁ ହେଟା ମୁଇଁ ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
ଆଉ ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍ ଦବେଇ ଦେବେ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ଏଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ଏତ୍କି ବେଲେ ତକ୍ ବାଏ ବାଏ।